ସୁସ୍ଥ ରହିବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ, ନଚେତ୍ ଆମେ ସମାଜ ପାଇଁ ବୋଝ ହୋଇଯିବା। This video is presented by Box, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ।
ଭିଉଅର୍ସ, ଆଜି ମୁଁ ଆପଣଙ୍କୁ ଅତ୍ୟନ୍ତ ଗୋଟେ ଚମତ୍କାର ତନ୍ତ୍ର ପଦ୍ଧତି କହିବି, ଯାହା ମାଧ୍ୟମରେ କି ଯେଉଁ ଝିଅମାନଙ୍କର ବିବାହଘର ହେଇପାରୁନି, ତାହା ଯୌତୁକ ପାଇଁକା ହେଉ କିମ୍ବା ବୟସ ବେଶୀ ହେଇଯାଇଥିବାରୁ କେହି ଅରାଜି ହେବାରୁ ହେଉ, ସେ ଯାହା ବି ହେଉ, ଯଦି କୌଣସି ଝିଅ ବିବାହ କରିପାରୁନି, ତେବେ ତା ପାଇଁ ଗୋଟେ ଅତ୍ୟନ୍ତ ଚମତ୍କାର ତନ୍ତ୍ର ଇଏ। ଏଇଟା କାମଦେବଙ୍କ ତନ୍ତ୍ର। ସେ ଝିଅ ଯଦି ନିଜେ ଏହି ତନ୍ତ୍ର ପ୍ରୟୋଗ କଲେ, ତେବେ ତା'ର ବିବାହଘର ଅତ୍ୟନ୍ତ ସୁଚାରୁ ରୂପେ ଏବଂ ସେ ଯାହାକୁ ଚାହୁଁଥିବ, ତା'ର ମନୋନୀତ ଯିଏ ଏବଂ ତା'ର ମନୋନୀତର ଘର ତା ଲକ୍ଷ୍ୟ ଅନୁସାରେ ସେ ତାକୁ ଅଚିରେ ପାଏ। ତେବେ ଏହି ଚମତ୍କାର ତନ୍ତ୍ରଟି କ'ଣ, ତାକୁ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଆମର ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଆସନ୍ତୁ ଜାଣିବା କିଭଳି କେଉଁ ତନ୍ତ୍ରର ପ୍ରୟୋଗରେ କନ୍ୟାର ବିବାହ ଶୀଘ୍ର ହୋଇଥାଏ। ଏପରି କ୍ଷେତ୍ରରେ ସେ କନ୍ୟା କ'ଣ କରିବ ନା, ତା'ର ଯେକୌଣସି ପଢ଼ା ସାଙ୍ଗ ବା ବାଲ୍ୟ ସଙ୍ଗିନୀ, ଯିଏକି ବର୍ଷେ ପୁରି ନଥିବ ବିବାହ ହୋଇଥିବେ, ତାଙ୍କ ଘରକୁ କନ୍ୟା ଯିବେ। ଅର୍ଥାତ୍ ଯେଉଁ କନ୍ୟାର ବିବାହ ହୋଇପାରୁନି, ସିଏ ତାଙ୍କର କୌଣସି ପଢ଼ା ସାଙ୍ଗ ହୁଅନ୍ତୁ ବା ବାଲ୍ୟ ସଙ୍ଗିନୀ ହୁଅନ୍ତୁ, ତାଙ୍କ ଘରକୁ ପ୍ରଥମେ ଆଙ୍କୁ ଯିବାକୁ ପଡ଼ିବ। ଭଲକି ମନେ ରଖୁଥିବେ, ସେଇ ସାଙ୍ଗ ଘରକୁ ଯିବେ ଯେଉଁ ସାଙ୍ଗର ବିବାହଘର ବର୍ଷେ ପୁରି ନଥିବ। ଛଳନାରେ ପଚାରି ବୁଝି ଜାଣିନେବେ ଯେ ପ୍ରଥମ ମିଳନ ରାତ୍ରିରେ ସେ କେଉଁ ଶାଢ଼ୀ ପିନ୍ଧି ସଙ୍ଗମ କରିଥିଲେ, ଯେ ତାଙ୍କ ସାଙ୍ଗ ତାଙ୍କର ଯେଉଁ ବାସର ରାତି ହେଇଥିଲା, ଚଉଠି ରାତି ହେଇଥିଲା, ସ୍ୱାମୀଙ୍କର ସହବାସ ବେଳେ ସେ କେଉଁ ଶାଢ଼ୀ ପିନ୍ଧିଥିଲେ, ସେ ଶାଢ଼ୀଟିକୁ ଇଏ ବହୁତ କାଇଦାରେ କରିକିରି ତାକୁ ପଚାରିକିରି ପ୍ରଥମେ ବୁଝିବାକୁ ପଡ଼ିବ, କାରଣ ଆମର ସେ ଶାଢ଼ୀଟି ହିଁ ଦରକାର। ହୁଏତ ବାନ୍ଧବୀ ଖୁସି ହୋଇ ଶାଢ଼ୀଟି ସାଙ୍ଗକୁ ଦେଖାଇବେ, କାହିଁକିନା ଯେତେବେଳେ ସାଙ୍ଗଟି ପଚାରୁଛି, ତେଣୁକରି ସାଙ୍ଗକୁ ସେ ଶାଢ଼ୀଟି ସେ ନିଶ୍ଚିତ ଭାବେ ଦେଖାଇବେ, କିମ୍ବା ସେ ଶାଢ଼ୀଟିକୁ ଇଏ ଦେଖିବା ପାଇଁ ଏ କନ୍ୟା ଜଣକ ସେଇଭଳି କିଛି ଉପାୟ ଚିନ୍ତା କରିବା ଦରକାର, ଯେମିତି ସାଙ୍ଗଟି ତାକୁ ସେ ଶାଢ଼ୀଟିକି ସେ ଦେଖାଇବ। ତାପରେ କ'ଣ କରିବେ? କନ୍ୟା ସାବଧାନରେ ଲୁଚାଇକିରି ସେ ଶାଢ଼ୀଟିକୁ ନିଜର ଆଟାଚ୍ ହେଉ ବା ବ୍ୟାଗ୍ ହେଉ, ପରିବାରର ଅଜ୍ଞାତରେ ନିଜ ଘରକୁ ତାକୁ ନେଇକି ଆସିବେ, ଯେ ଯେଭଳି ତାଙ୍କର ସାଙ୍ଗର ଯାହା ଘରକୁ ସେ ଯାଇଥିଲେ, ତାଙ୍କର କୌଣସି ଲୋକ ସେ ଶାଢ଼ୀ ଆଣିବା ନ ଦେଖନ୍ତି, ନ ଜାଣିପାରନ୍ତି। ଲୁଚେଇକିରି ଚୋରେଇକିରି ଆଣିବାକୁ ପଡ଼ିବ। ଚତୁର୍ଥୀ ବାସି ଦିନ ଯଦି ଅଧୁଆ ଶାଢ଼ୀ ହୋଇଥିବ, ତେବେ ଅତ୍ୟନ୍ତ ଉତ୍ତମ। ଅର୍ଥାତ୍ ଚତୁର୍ଥୀ ବାସି ପରେ ଯଦି ସାଙ୍ଗଟି ତାଙ୍କ ଘରେ ପହଞ୍ଚିଥିବ, ମାନେ ବାହାଘର ଦିନ ଯାଇଥିବ, ଯେମିତି ତାର ଚତୁର୍ଥୀ ସରିଛି, ତ ସେତେବେଳକୁ ସେ ଯେତେବେଳେ ଶାଢ଼ୀଟି ଓହ୍ଲେଇଥିବ, ସେ ଶାଢ଼ୀଟିକି ଗାଧୁଆ ଓଦା ହେବା ପୂର୍ବରୁ ଯଦି ସେ ନେଇ ଆସିଥିବ, ତ ଆହୁରି ଅତ୍ୟନ୍ତ ଉତ୍ତମ କଥା। ତେବେ ସେ ଶାଢ଼ୀକୁ ରାତିରେ ଦ୍ୱାର ବନ୍ଦ କରି ନିଜର ପୋଷାକ ଖୋଲି ପିନ୍ଧିବେ। କିଏ ନା ସେ କନ୍ୟା, ଯେଉଁ କନ୍ୟାଙ୍କର ବିବାହଘର ହେଇପାରୁନାହିଁ। କେଉଁ ଶାଢ଼ୀକୁ ପିନ୍ଧିବେ ନା ଯେଉଁ ଶାଢ଼ୀ ସିଏ ଲୁଚେଇକି ତା ସାଙ୍ଗଙ୍କର ବାସର ରାତିର ଶାଢ଼ୀଟିକୁ ଆଣିଛନ୍ତି, ସେଇ ଶାଢ଼ୀଟିକୁ ଏ କନ୍ୟା ପିନ୍ଧିବେ। ରାତିରେ ଦ୍ୱାର ବନ୍ଦ କରି ନିଜର ପୋଷାକ ଖୋଲି ନିଜେ ପିନ୍ଧିବେ, କାହାକୁ ପିନ୍ଧେଇ କହିବେନି ଯେ ମୋତେ ପିନ୍ଧେଇ ଦିଅ। ତାପରେ ନିଜ ବିଛଣାରେ ବସିବେ। ଅଧେ ଶାଢ଼ୀରେ ପୁରୁଷର ଲିଙ୍ଗ ଓ ଅଣ୍ଡକୋଷ ଭଳି ବଳି ଆଗରେ ରଖିବେ ଏବଂ ମନରେ ତାକୁ କାମଦେବ ଭାବି ମାନସ ପୂଜା କରିବେ। ଏତିକ କନ୍ୟାକୁ କରିବାକୁ ପଡ଼ିବ। ସେ ଶାଢ଼ୀରେ ପୁଲିଙ୍ଗ ଓ ଅଣ୍ଡକୋଷ ଏଇଭଳି କିଛି ଆଗରେ ତାକୁ କରିକି ରଖିବେ ଶାଢ଼ୀ ମାଧ୍ୟମରେ, ହଁ, ଯେମିତି ସେଇଟା ସେସବୁର ରୂପ ନେବ ଏବଂ ମନରେ ଏଇ ଯେଉଁ ଜିନିଷଟିକୁ କରିକି ରଖିଲେ ତାକୁ କାମଦେବ ଭାବିକିରି ମାନସ ପୂଜା ମନେ ମନେ କରିବେ। ଚିନ୍ତା କରିବେ, ଏଇ ଯେଉଁ ଜିନିଷଟିକୁ ସେ କଲେ ସେଇଟା ହେଉଛି କାମଦେବଙ୍କର ଇନ୍ଦ୍ରିୟ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ତାଙ୍କୁ ପୂଜା କରିବେ ଏବଂ ଚିନ୍ତା ଦ୍ୱାରା ପ୍ରଣାମ କରିବେ ଏବଂ ତାଙ୍କୁ ଗୋଟେ କଥା କହିବାକୁ ପଡ଼ିବ। ସେ କଥାଟି ଏଇଭଳି: ହେ କାମଦେବ, ମୋତେ କୃପା କର। ଏତିକ କହିବେ। ଏହାପରେ ଦୁଇ ପାଦ ଦୁଇ ପାଖକୁ ଦେଇ ନିଜ ଇନ୍ଦ୍ରିୟକୁ, ଯେଉଁ ଇନ୍ଦ୍ରିୟର ଦ୍ୱାର ଅଛି, ତାକୁ ଆସ୍ତେ ଆସ୍ତେ ସେ ଯେଉଁ କଳ୍ପିତ କାମଦେବଙ୍କ ଲିଙ୍ଗ ପାଖକୁ ଆଣିବେ, ତାକୁ ସ୍ପର୍ଶ କରିବେ। ସ୍ପର୍ଶ କରିବେ ମାନେ ନିଜେ ହାତରେ ସ୍ପର୍ଶ କରିବେ, କିନ୍ତୁ ତାଙ୍କ ଯେଉଁ ଇନ୍ଦ୍ରିୟ ଦ୍ୱାର, ତାଙ୍କର ଯେଉଁ ପରିସ୍ରା ଦ୍ୱାର, ସେଇଟା ସ୍ପର୍ଶ କରିବେ ନାହିଁ, ତାଠାରୁ ଯଥେଷ୍ଟ ଦୂରରେ ରଖିବେ। ଏହି ସମୟରେ ଦେଖିବେ କ'ଣ ହେବ ନା ତାଙ୍କ ଦେହ, ଯେଉଁ କନ୍ୟାଙ୍କର ଦେହ ଉତ୍ତେଜନା ପ୍ରକାଶ ପାଇବ। ଉତ୍ତେଜନା ପ୍ରକାଶ ପାଇଲା ପରେ ତାଙ୍କର ପ୍ରବଳ କାମନାର ବେଗ ସୃଷ୍ଟି ହେବ ଏବଂ ଦେହରେ ଶିହରଣ ସୃଷ୍ଟି ହେବ ଏବଂ ତାଙ୍କର ଇନ୍ଦ୍ରିୟରୁ କାମନାର ରସ ନିର୍ଗତ ହେବାକୁ ଆରମ୍ଭ ହେବ। ଏ କ୍ଷେତ୍ରରେ କନ୍ୟାକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଅଧୈର୍ଯ୍ୟ ହେଲେ ଅସୁବିଧା ହୋଇଯିବ। ତେଣୁ ଅଧୈର୍ଯ୍ୟ ନ ହୋଇ ସେହି କଳ୍ପିତ କାମଦେବଙ୍କ ଲିଙ୍ଗକୁ ଉଠାଇ ମୁଣ୍ଡରେ ଲଗାଇବେ, ପ୍ରଣାମ କରିବେ, ଚୁମ୍ବନ ଦେବେ ଏବଂ କହିବେ, ହେ କାମ ଇନ୍ଦ୍ରିୟ, ମୋର ଇନ୍ଦ୍ରିୟର ଜ୍ୱାଳା ତ ଦେଖୁଛ, ପ୍ରକୃତ ଉପଯୁକ୍ତ ଯୋଡ଼ି ମୋତେ ଦିଅ। ଏହା କହି ତାକୁ ତକିଆ ତଳେ ରଖି ଅର୍ଦ୍ଧନଗ୍ନତାରେ ଶୟନ କରିବେ। ଏଇଟା କନ୍ୟାଙ୍କୁ ଯେମିତି ହେଲେ ଏସବୁ କାମ କରିବାକୁ ପଡ଼ିବ। ସେଇ ରାତ୍ରିରେ କନ୍ୟା ସ୍ୱପ୍ନରେ ତାଙ୍କର ପ୍ରକୃତ ସାଥୀର ଦେଖା ପାଇବେ, ଯାହାକୁ ସେ ମନେ ମନେ ଇପ୍ସିତ କରି ରଖିଛନ୍ତି। ତାଙ୍କର ଦେଖା ସ୍ୱପ୍ନରେ ତାଙ୍କୁ ନିଶ୍ଚିତ ଭାବରେ ମିଳିବ ଏବଂ ତାଙ୍କୁ ବିବାହ ହେବାର ଉପଯୁକ୍ତ ବର ତାଙ୍କୁ ସ୍ୱପ୍ନ ଦେଖି ନିକଟରେ ଆସି ନିଶ୍ଚିତ ବିନା ଦାବିରେ ବିବାହ କରିବେ। ଅର୍ଥାତ୍ ଯେତେବେଳେ ସେ ତାଙ୍କର ଇପ୍ସିତ ବରଙ୍କର ସ୍ୱପ୍ନ ସେଇ ରାତିରେ ସେ ଦେଖିଲେ, ଠିକ୍ ଓଲଟା ଭାବରେ ସେ ଯେଉଁ ବର, ମାନେ ଯାହାକୁ ସେ ମନେ ମନେ ଚିନ୍ତା କରି ଯାହାର ସ୍ୱପ୍ନ ସେ ଦେଖୁଛନ୍ତି, ସେ ବର ମଧ୍ୟ ଏଇ ଝିଅଙ୍କୁ ସ୍ୱପ୍ନ ହିସାବରେ ଦେଖିବେ। ଅର୍ଥାତ୍ ଗୋଟେ ରାତିରେ ସ୍ୱପ୍ନର ଅଦଳ ବଦଳ ଘଟିବ ଯେ କନ୍ୟା ଦେଖୁଥିବା ସ୍ୱପ୍ନ ବରର, ବର ବି ଦେଖିବ ଏଇ ଝିଅର କନ୍ୟା ରୂପରେ ସ୍ୱପ୍ନ। ତେଣୁ ପ୍ରଭାତ ହେବା ସମୟରେ ରାତ୍ରି କଟିକିରି ସ୍ୱପ୍ନ ଭାଙ୍ଗିବା ପରେ ବରଟି ନିଶ୍ଚିତ ଭାବରେ କନ୍ୟା ଘରକୁ ଆସିବ ଏବଂ କୌଣସି ଦାବି ନକରି, କାରଣ ସେତେବେଳୁ ତା ଭିତରେ ବି କାମ ଉତ୍ତେଜନା ଆସିଯିବଣି ଏ ଯେଉଁ କାମଦେବଙ୍କର ପୂଜା ପଦ୍ଧତିରେ ତାନ୍ତ୍ରିକ ପ୍ରଭାବରେ। ତେଣୁକରି ସିଏ ଆକୁଳ ହେବନି, ଅଧୀର ହେବନି, କିଭଳି କନ୍ୟାକୁ ନେଇକରି ସେ ତାକୁ ବିବାହ କରିବ। ଏଇଟା ବହୁତ ପରୀକ୍ଷିତ ପଦ୍ଧତି ଦର୍ଶକ ବନ୍ଧୁ। ଏଇ ଆମର ପଦ୍ଧତିରେ ଅନେକ ବିବାହ ହୋଇପାରୁନଥିବା କନ୍ୟାମାନଙ୍କର ସୁଚାରୁ ରୂପରେ ବିବାହ ସମ୍ପାଦିତ ହୋଇଥାଏ। ତେଣୁକରି ମୋର ଅନୁରୋଧ, ଯେଉଁ ଦର୍ଶକମାନେ ଆଜି ଆମର ଚ୍ୟାନେଲ ଦେଖୁଛନ୍ତି, ଯେଉଁମାନଙ୍କର ଏଇଭଳି ଅସୁବିଧା ଜୀବନ ଭିତରେ ଅଛି, ସେମାନେ ବିବାହ କରିପାରୁନାହାନ୍ତି, ସେମାନଙ୍କୁ ଅନୁରୋଧ, ଅନ୍ତତଃ ଥରେ ଏ ଭିଡ଼ିଓରେ କୁହାଯାଉଥିବା ତନ୍ତ୍ରଟିକୁ ପରୀକ୍ଷା କରିବେ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିବେ ଯେ ମୁଁ ଯେଉଁ ଶ୍ରମ ସାଧନା କରି ଆପଣଙ୍କୁ ଏ ଭିଡ଼ିଓଟି ୟୁଟ୍ୟୁବ୍ ମାଧ୍ୟମରେ ଆଜି ଭେଟି ଦେଉଛି, ତାହା ଆପଣଙ୍କୁ କେତେ ଦୂର ଲାଭପ୍ରଦ ହେଇଛି। ଏବଂ ଯଦି ଆଉ କିଛି ସମସ୍ୟା ଜୀବନ ଭିତରେ ଥାଏ, ତ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ମୁଁ ତଦନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କ ସାମ୍ନାକୁ ନେଇ ଆସିବି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏକ ଶିକ୍ଷଣୀୟ ତନ୍ତ୍ର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।